ବ୍ରାହ୍ମଣମାନେ ଯେ ଗାରେଡ଼ି ଶିଖିବେ ଗାୟତ୍ରୀ ମନ୍ତ୍ରକୁ ଛାଡ଼ି, ଗୌଡ଼ମାନେ ଟି ବୈଷ୍ଣବ ହୋଇବେ ବୋଲାଇବେ ବ୍ରହ୍ମଚାରୀ। କ'ଣ କି ନା ବ୍ରାହ୍ମଣମାନେ ଯେତେବେଳେ ବେଶ୍ୟା ଘରେ ଯାଇ ପଶି ଠାକୁର ପୂଜା, ଦେବ ପୂଜନ, ବେଦ ମାର୍ଗ ଆଦି ଛାଡ଼ିଦେଲା ପରେ ସେମାନେ କ'ଣ କରନ୍ତି ନା ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଶିଖନ୍ତି କରିବା ପାଇଁ। ଯେମିତି ହଉ ଧନ ରୋଜଗାର ହେଲେ କାମ ସରିଲା, ପେଟ ପୁରିଲେ ଯାହା ବି ଖାଅ, ପେଟ ପୁରିଲେ କାମ ସରିଲା, ଏତେ କିଏ ଯାଉଛି ନାଟ ଦେଖିବାକୁ। ତେଣୁ ସେମାନେ ଯେତେବେଳେ କ'ଣ କଲେ ନା ମଦ ମାଂସ ଖାଇ ବେଶ୍ୟା ଘରେ ପଶି ଧନ ପୁରାଇ ଗୁଣି ଗାରେଡ଼ିରେ ଦିନ ନେଲେ, ତ୍ରିସନ୍ଧ୍ୟା ଛାଡ଼ିଦେଲେ। ତ ସେଥିପାଇଁ କ'ଣ ହେଲା ନା ଇଏ ଯେତିକ ସବୁ ଗୌଡ଼, ଗୌଡ଼ମାନେ ଯେଉଁମାନେ ମୂର୍ଖ, ମୂର୍ଖମାନଙ୍କୁ କୁହାଯାଏ ଗୌଡ଼। ଯାହାକି ଆମେ ଦେଖୁଛେ ଆଜିକାଲି ବିଭିନ୍ନ ପ୍ରକାର କାଠ ମାଳି, ବରଗଡ଼ ଗଡ଼ା ଗड्ଡା ମାଳି, ଚିତା ବିଭିନ୍ନ ପ୍ରକାର ଖାଲି ତ ବର୍ତ୍ତମାନ ଦେଖ ଯାହା ମସ୍ତକରେ ଖାଲି ରାମାନନ୍ଦୀ ଶ୍ରୀ ସମ୍ପ୍ରଦାୟ ଚିତା, ଏଇମାନଙ୍କୁ କୁହାଯାଇଛି ଏମାନେ ଯେଣୁକି ପାରମାର୍ଥିକରେ ମୂର୍ଖ, ସେଥିପାଇଁ ଏମାନଙ୍କୁ କୁହାଯାଇଛି ଗୌଡ଼ ମାନେଟି ବୈଷ୍ଣବ ହୋଇବେ ବୋଲାଇବେ ବ୍ରହ୍ମଚାରୀ। ଏମାନେ ତ ସୁଯୋଗ ଖୋଜୁଥିଲେ, ଆଙ୍କୁ ମିଳିଲା। ଆଚ୍ଛା, ଯଦି ନଖ ବାଳ ଛାଡ଼ି ଭାଲୁଏ କାହିଁ ତପି ହେଲେଣି, ରତି ଛାଡ଼ି କେତେ ବଳଦ କାହିଁ ଯତି ହେଲେଣି, ଛାଡ଼ି ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି, ଶୁଣ ରାମ ଦାସ ତୋରେ ଏ କଳି ଯୁଗ କାହାଣୀ। ତ ଏହିପରି ଭାବରେ ଯଦି କିଏ ନଖ ବାଳ ଜଟା ଜୁଟ ବାନ୍ଧି କାଠ ମାଳି ବରଡ଼ା ମାଳି ତିଳକ ପରିଧାନ କରି ସାଧୁର ବେଶକୁ ପରିଧାନ କରେ, ତେବେ ଭାଲୁମାନେ ତ ବହୁତ ତପି ହେଇସାରନ୍ତେନି। ଆଉ ବଳଦମାନେ ଆଜୀବନ ବ୍ରହ୍ମଚାରୀ, ସେମାନେ ରତି କରିପାରନ୍ତିନି। କିନ୍ତୁ କେତେ ବଳଦ ଯତି ହେଲେଣି। ଆଜିକାଲି ଏଇ ଯେଉଁ ପୁରୁଷମାନେ ଯେତେ ସବୁ ଧର୍ମାନ୍ଧ, ସେମାନେ ସବୁ ବଳଦ ପ୍ରାୟ। ଧର୍ମାନ୍ଧ କ'ଣ ନା ଯେଉଁମାନେ କହୁଛନ୍ତି ଆମେ ସବୁ ଗୋଟେ ଗୋଟେ ବଡ଼ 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 ସାଧୁ, ବଡ଼ ବଡ଼ ସନ୍ଥ, କେତେ ବଡ଼ ଅଛ, କାହିଁ ପରୀକ୍ଷାରେ ତ କିଛି ଜଣାପଡ଼ୁନି। ଆଚ୍ଛା, ଛାଡ଼ି ଭିଡ଼ି କେତେ ଯୁବତୀ, କେତେ ଯୁବତୀ ଏମିତି ବାର ଜାଗାରେ ମୁହଁ ମାରିକି କେତେ ଗଲେଣି, କିନ୍ତୁ କେତେଟା ସତୀ ହେଲେଣି। ଆଚ୍ଛା, ଏହିପରିକି ହୀନମାନେ ବଡ଼ ଧନୀ ହେଇଯିବେ, ହୀନମାନେ ଚୋରି କରିବେ, ପରଧନ ଲମ୍ପଟ କପଟ ଆଦି ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ହୋଇ ନାନାଦି ପରଦ୍ରବ୍ୟ ହରଣ କରି ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଆଦିକୁ ହରଣ କରି କ'ଣ କରିବେ ନା ବଡ଼ ଲୋକ ହେଇଯିବେ। କିନ୍ତୁ ଯେଉଁମାନେ ମହତ ଲୋକ, ଯେଉଁମାନେ ପ୍ରକୃତ ସାଧୁ ସନ୍ଥ ମହତ ଲୋକ, ଆଧିପତ୍ୟ ଯାହାର ଥିଲା, ସେମାନେ ସବୁ କ'ଣ ହେବେ ନା ହୀନ ଲୋକରେ ଗଣା ହେବେ। କାହିଁକି ନା ସେମାନଙ୍କ ଧନକୁ ଏମାନେ ଚୋରି କରି ଆଣିବେ, ଯାହାଫଳରେ କି ଧନ ଯାହା ପାଖରେ ନାହିଁ ତାର ସମ୍ମାନ ନାହିଁ। ଏଇସବୁ ରୀତିନୀତି ଦେଖି ସାଧୁ ସନ୍ଥମାନେ ମୌନ ହେଇଯିବେ। କାହିଁକି ନା ସାରା ସଂସାର ଭିତରେ ସ୍ତ୍ରୀମାନଙ୍କର ମାୟାର ରାଜ ଚାଲୁଥିବ। ନାରୀମାନଙ୍କ ମାୟାରେ ପଡ଼ି ପୁରୁଷମାନେ ସେମାନଙ୍କର ଚାକର ପ୍ରାୟ ହୋଇଯିବେ। କିନ୍ତୁ ଯେଉଁମାନେ ପ୍ରକୃତରେ ସାଧୁ ସନ୍ଥ ମହନ୍ତ ବୈଷ୍ଣବ ବାବାଜୀ ବ୍ରାହ୍ମଣ, ଏମାନେ ତ ସର୍ବଦା ପ୍ରୟାସ କରିଥାନ୍ତି କ'ଣ ନା ସଂସାରକୁ କେମିତି ପରିମାର୍ଜିତ କରିବା, ଯାହାକି ଗୋଟେ ଉତ୍ତମ ସଂସାର ପାଇଁ ଗୋଟେ ଉତ୍ତମ ପିଲା ବା ଉତ୍ତମ ସନ୍ତାନ ଦରକାର। ଉତ୍ତମ ସନ୍ତାନ ପାଇଁ ଗୋଟେ ସୁମାତା ବା ଉତ୍ତମ ମାତା ଦରକାର। ତେଣୁ ଏ ନାରୀମାନେ ତ କ'ଣ ହେଲେ ନା ଖାଦ୍ୟଜନିତ ଦୋଷରେ ବିଭିନ୍ନ ପ୍ରକାର ତାଙ୍କର କାମ ଜ୍ୱାଳା ବଢ଼ିଗଲା। ସେଥିପାଇଁ ସାଧୁ ସନ୍ଥ ପ୍ରକୃତରେ ଯେଉଁମାନେ ସାଧୁ ସନ୍ଥ ସେମାନେ କ'ଣ କରିବେ ନା, ଇଏ ତ ସତକୁ ଲୁଚେଇ ପାରିବେନି, କାହିଁକିନା ତାଙ୍କ କାମ ସେମାନେ ତ ଆସିଛନ୍ତି ନା ଏ ସଂସାରକୁ କଳିର କଳମୁଷରୁ ମୁକ୍ତ କରିବା ପାଇଁ। ତେଣୁ ସେମାନେ ମିଛକୁ କେବେ ପ୍ରଶ୍ରୟ ଦେଇପାରିବେ ନାହିଁ, ସତ କହିବାକୁ ସେମାନେ ବାଧ୍ୟ। ସେମାନେ ଆସିଛନ୍ତି ତ ଏଇ ବଦ୍ଧ ଜୀବମାନଙ୍କର କେମିତି ଟିକେ ସୁଜ୍ଞାନ ଉଦୟ ହୋଇ ସେମାନେ ମୁକ୍ତି ପଥରେ ଆଗେଇ ଚାଲିବେ। କିନ୍ତୁ ଏହି କଥା କାହାକୁ ବାଧିବ ନା, ଏଇ ଯେଉଁ ଉଗ୍ରା ସ୍ତ୍ରୀମାନଙ୍କୁ ଏଇ କଥା ବାଧିବ ବା ଉଗ୍ରା ନାରୀମାନଙ୍କୁ ଏଇ କଥା ଖଟକିବ, ଯାହାଫଳରେ କି ତାଙ୍କ ମାୟାରେ ତ ସଂସାର ତାଙ୍କ ମାୟାରେ ପରିପୂର୍ଣ୍ଣ, ପୁରୁଷମାନେ ତାଙ୍କ ମାୟାରେ ମେଣ୍ଢା। ତେଣୁ ସେତେବେଳେ ନାରୀମାନେ କ'ଣ କହିବେ, ଉଗ୍ରମତା ନାରୀ। ସମସ୍ତ ନାରୀମାନଙ୍କୁ ଆକ୍ଷେପ କରାଯାଉ ନାହିଁ କି ସବୁ ସମସ୍ତ ନାରୀ ଦୋଚାରୁଣୀ ନୁହନ୍ତି କି ସମସ୍ତ ନାରୀ ନାରାୟଣୀ ନୁହନ୍ତି। ଆମର ଏ ପ୍ରୟାସ ସତ୍ୟକୁ ଉତ୍ଥାପନା କରି କେବଳ ନାରୀଙ୍କୁ ନାରାୟଣୀ ସଜେଇବା ପାଇଁ ଆମର ଏ ପ୍ରୟାସ। ତେଣୁ ଯଦି କାହାକୁ ବାଧୁଥାଏ ଦୟାକରି କ୍ଷମା କରିବା ହେବେ। ଆଚ୍ଛା, ତ ଏଇ ଯେଉଁ ବିଟପି ନାରୀମାନେ କ'ଣ କଲେ କି, ସେମାନଙ୍କର ତ ଆଉ ସାଧୁସନ୍ଥଙ୍କ କଥା ଯଦି ଲୋକମାନେ ମାନିବେ ତେବେ ଏମାନଙ୍କର ଭୋକ ମେଣ୍ଟିବ କେମିତି? ସେଥିପାଇଁ ଏମାନେ ଗୋଟେ ଭଲ ବସିକି ଭାବିକି ଗୋଟେ ଭଲ ଉପାୟ ବାହାର କଲେ। କ'ଣ ନା, ଏମାନଙ୍କର ଶରୀରର ଲୋଭରେ ପୁରୁଷମାନେ ତ ସବୁ କ'ଣ ନା ମେଣ୍ଢା, ଏମାନଙ୍କ ମାୟାରେ ସମସ୍ତେ ମେଣ୍ଢା। ଯାହାକି ଏମାନେ ସେଇ ସମୟରେ ଭାବିଲେ ଯେ ଆମକୁ ଗୋଟେ ଭଲ ଉପାୟ ମିଳିଲା ଏ ସାଧୁ ସନ୍ଥମାନଙ୍କୁ ବିତାଡ଼ିତ କରିବା ପାଇଁ। କ'ଣ ସେ ଉପାୟ ନା, ଏମାନେ ପୁରୁଷମାନେ ତ ଆମର ଶରୀର ଲୋଭରେ ଆସିବେ ଆମ ପାଖକୁ, ଏମାନେ ତ ନିଜର ଶରୀରର ମାୟା ଦେଖାଇ ପୁରୁଷମାନଙ୍କୁ ମେଣ୍ଢା ବନାଇ କରି ରଖିଥାନ୍ତି। ତେଣୁ ଯେଣୁକି ଏମାନଙ୍କର ଯୌନ ତୃପ୍ତିରେ ସାଧୁ ସନ୍ଥମାନଙ୍କ ବାକ୍ୟ କ'ଣ ହେଲା, ବାଧା ଦେଲା। ତେଣୁ ସେମାନେ ଏହି ମେଣ୍ଢାମାନଙ୍କୁ କହିଲେ, ଏଇ ଯେଉଁ ଉଗ୍ରମତୀ ନାରୀମାନେ ତାଙ୍କର ଯେଉଁମାନେ କି ପାର୍ଷଦ, ପୁରୁଷ ପାର୍ଷଦ ଯେଉଁମାନେ କି ପୁରୁଷ ମେଣ୍ଢା, ତେଣୁ ସେମାନଙ୍କୁ କହିଲେ ଯଦି ଆମ ସହିତ ତୁମେ କ'ଣ କରିବ, ପ୍ରୀତି କରିବାକୁ ଇଚ୍ଛା, ତେବେ ପ୍ରଥମେ କ'ଣ କରିବ, ଆମ ସହିତ ଯଦି ତମର ପ୍ରୀତି କରିବା ପାଇଁ ଇଚ୍ଛା ତେବେ ପ୍ରଥମେ ସାଧୁ ସନ୍ଥମାନଙ୍କୁ କର ପଦା। ଏଇ କଥାରେ ଅଛି କ'ଣ, ମେଣ୍ଢା ମୁଣ୍ଡଟି ଭାରି ଟାଣ, ହେ ସୁଧୀଜନେ ବେଳ ହୁଁ ହୁଅ ସାବଧାନ। ଏହିମାନଙ୍କର ଏହିପରି ରୀତିନୀତି ଦେଖି ସାଧୁମାନେ କ'ଣ ହେଲେ ନା ମୌନ ପଡ଼ିଗଲେ, ମୌନ ପଡ଼ିଯିବେ। ତାପରେ ବେଧୁ ମାତିବେ। ବେଧୁ କିଏ କି ନା ଏଇ ସବୁ ଯେଉଁମାନେ ବଡ଼ ବଡ଼ ସାଧୁ ଏବେ ବୋଲଉଛନ୍ତି, ବଡ଼ ବଡ଼ ସନ୍ଥ, ସେମାନେ ହେଉଛନ୍ତି କ'ଣ ନା ଆମର ଅଚ୍ୟୁତଙ୍କ ଭାଷାରେ ଏମାନେ ହେଉଛନ୍ତି ବେଧୁ ବା ପାଖଣ୍ଡି। ଏମାନଙ୍କର ତ ଦରକାର ନିଜକୁ ବଡ଼ ଅହଙ୍କାରୀ ଏମାନେ, ତେଣୁ ଆଙ୍କୁ ଗାଦି ଦରକାର, ପ୍ରତିପତ୍ତି ଦରକାର, ଆଧିପତ୍ୟ ଦରକାର। ସେମାନେ କ'ଣ କଲେ ନା ଏଇମାନଙ୍କୁ ସୁହାଇଲା ଭଳିଆ ଏଇ ଉଗ୍ରମତା ନାରୀ ଏବଂ ଉଗ୍ରମତା ପୁରୁଷମାନଙ୍କୁ ସୁହାଇଲା ଭଳି କ'ଣ କରିବେ ନା ବିଭିନ୍ନ ପ୍ରକାର ଧର୍ମ ଗଢ଼ିଗଲେ। ଯେମିତି ଯାହା ଖାଉଛ ଖା, ଠାକୁର ପାଦରେ ଅନେଇଥା। ଏଇଟା କି ଭକ୍ତି? ଏଇଟା କୋଉ ଭକ୍ତିରେ ଯାଏ? କେବେ ସମ୍ଭବ?